ନମସ୍କାର, ମୁଁ ଗୀତିକାର ବିଭୂତି ସ୍ୱାଇଁ ଆପଣମାନଙ୍କୁ ଜଣାଉଛି କ୍ରାନ୍ତିକାରୀ ଅଭିନନ୍ଦନ। ଆଖି ଯାହା ଦେଖିନଥିଲା, କାନ ଯାହା ଶୁଣିନଥିଲା, ସେଇ କଥା ଆଜି ଦେଖିବାକୁ ମିଳୁଛି। ଆଉ କାନ ଏସବୁ କଥା ଶୁଣି ଶୁଣି ଧୀରେ ଧୀରେ ନିସ୍ତେଜ ହୋଇପଡ଼ୁଛି। ସମାଜ ନିର୍ମାଣରେ ଶିକ୍ଷକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଜନଗଣନା ସମୟ ଆସେ ଆଉ ନିର୍ବାଚନ ସମୟ ଆସେ ଏବଂ ଦେଶର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସବୁ କରିବାର ସମୟ ଆସେ, ସେ ସମୟରେ ଶିକ୍ଷକମାନଙ୍କୁ ଅତି ତ୍ୱରିତ ଗତିରେ ଖୋଜାଯାଏ। କାହିଁକି ନା ସମସ୍ତେ ଜାଣନ୍ତି, ଦେଶ ନିର୍ମାଣରେ, ଜାତି ନିର୍ମାଣରେ, ଦେଶର ଭବିଷ୍ୟତ ନିର୍ମାଣରେ ଶିକ୍ଷକମାନଙ୍କର ଭୂମିକା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଜନଗଣନା ହେଉ, ନିର୍ବାଚନ ହେଉ କିମ୍ବା ସମାଜର ବହୁମୂଲ୍ୟବାନ କାର୍ଯ୍ୟରେ ଶିକ୍ଷକମାନଙ୍କୁ ସରକାର ନିୟୋଜିତ କରନ୍ତି। ସରକାର ଏସବୁ କାମକୁ ଶିକ୍ଷକମାନଙ୍କ ଦ୍ୱାରା ଅତି ସୁଚାରୁ ଭାବେ କରିପାରିବାର ସ୍ୱପ୍ନ ଦେଖି ଶିକ୍ଷକମାନଙ୍କୁ କାର୍ଯ୍ୟକ୍ଷେତ୍ରକୁ ଛାଡ଼ନ୍ତି। କିନ୍ତୁ ଏତେ ବଡ଼ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ ଯେତେବେଳେ କରିବା ପାଇଁ ଶିକ୍ଷକଟେ ସମାଜକୁ ବାହାରୁଛି, ତାର ଘର ପଛପଟେ ରହୁଛନ୍ତି ତାର ସ୍ତ୍ରୀ, ପିଲା ଛୁଆ, ସମାଜ ଏବଂ ଏପଟେ ସମାଜର ମଙ୍ଗଳ କରିବା ପାଇଁ ସେ ଆସୁଛି। ଯଦି ଦେଶ ନିର୍ମାଣରେ, ଜାତି ନିର୍ମାଣରେ, ସମାଜର ମଙ୍ଗଳ କରିବାରେ ଶିକ୍ଷକଟେ ଆଗେଇ ଆସୁଛି, ଶିକ୍ଷକକୁ ସମ୍ମାନ ଦେବା, ଶିକ୍ଷକକୁ ଉପଯୁକ୍ତ ବ୍ୟବହାର କରିବା, ଶିକ୍ଷକ ପ୍ରତି ଉପଯୁକ୍ତ ବ୍ୟବହାର ପ୍ରଦର୍ଶନ କରିବା ଏବଂ ଶିକ୍ଷକକୁ ସୁରକ୍ଷା ଦେବା, ତାର ମର୍ଯ୍ୟାଦାକୁ ରକ୍ଷା କରିବା କ'ଣ ଏ ସମାଜର ଦାୟିତ୍ୱ ନୁହେଁ? କ'ଣ ହେଲା ଘଟଣା, କ'ଣ ଘଟିଲା? ଏ ଦୃଶ୍ୟ ଦେଖିଲା ପରେ ସତରେ ଛାତି ଭିତରେ ଯେଉଁ ଆନ୍ଦୋଳନ ସୃଷ୍ଟି ହେଲା, ଆପଣମାନେ ଟିକେ ନିରଖି ଦେଖିଲେ ଜାଣିପାରିବେ। କାରଣ ଆପଣଙ୍କ ପିଲାର ଭବିଷ୍ୟତ ଗଢ଼ୁଛି ଆପଣଙ୍କ ପିଲାର ଶିକ୍ଷକ। ଆମ ବାପା, ଜେଜେବାପାଙ୍କ ସମୟରୁ ଶିକ୍ଷକମାନେ ଏହିସବୁ କାର୍ଯ୍ୟରେ ଲିପ୍ତ ରୁହନ୍ତି। ସମୟ ଯେତେ ବଦଳି ଚାଲେ, ଭାବୁଥିଲେ ପୁରୁଣା କାଳିଆ ଲୋକ ମୂର୍ଖ ଥିଲେ, ଅଜ୍ଞ ଥିଲେ, ବହୁ ଭଦ୍ର ଥିଲେ, ବହୁ ଶିକ୍ଷିତ ଥିଲେ। ଦିନକୁ ଦିନ ଶିକ୍ଷାର ବିକାଶ ହେଉଛି, ସମାଜର ବିକାଶ ହେବା କଥା। ଏଇ ତ ଆପଣମାନେ ବିକାଶ ଦେଖୁଛନ୍ତି। ଧନୀ ଘର ପରିବାର, ଆମ ଶିକ୍ଷକ ଯାଇଛନ୍ତି ଜନଗଣନା କରିବା ପାଇଁ, ବାରମ୍ବାର ଫେରୁଛନ୍ତି। ଢୁ ଢୁ ଖରା, ଗୋଟେ ପରିବାରରୁ ଘରରୁ କେତେ ଥର ଫେରିବେ? କାରଣ ତାଙ୍କୁ ପୁଣି ଟାର୍ଗେଟ୍ ଦିଆହେଉଛି, ଏତିକି ଦିନ ଭିତରେ ତୁମେ ଆମକୁ କାମ ସାରିକିରି ଦେବ। ଆଉ ଏ ଆପ୍ ଅନୁସାରେ ତୁମେ ଯଦି ଗୋଟେ ଘର ଛାଡ଼ିକିନି ନେକ୍ସଟ ଘରକୁ ଯାଉଛ, ସେଇଟା ବି ଆପ୍ ତୁମକୁ ପରମିଟ୍ କରୁନି। ତାକୁ ତୁମେ ସହଯୋଗ ନ କରି, ଏଡ଼େ ବଡ଼ ଦେଶ ନିର୍ମାଣ କାର୍ଯ୍ୟରେ ଯାଇଥିବା ଶିକ୍ଷକକୁ ସହଯୋଗ ନ କରି ତାକୁ ତୁମେ ମରଣାନ୍ତକ ଆକ୍ରମଣ କଲ। ଖାଲି ଜଣକୁ ନୁହଁ, ଯାଇଥିବା ଜନଗଣନା ଟିମ୍ର ସମସ୍ତ ସଦସ୍ୟକୁ ଦିବ୍ୟ ଆଲୋକରେ ତୁମେ ଆକ୍ରମଣ କରୁଛ। ଯେତେବେଳେ ନିରୀହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାଡ଼ ମରାଯାଉଥିଲା, ସେ ସମୟରେ ସେ ପାଖ ପଡ଼ୋଶୀମାନେ ସବୁ କ'ଣ କରୁଥିଲେ? ଏଇଠି ଦୁଃଖ ଲାଗେ। ଦେଖଣାହାରୀମାନେ କ'ଣ କରୁଥିଲେ? ଅଲଗା ଲୋକମାନେ କ'ଣ ଦେଖି ଫିଲ୍ମ ଚାଲିଛି ଉପଭୋଗ କରୁଥିଲେ? ଓହୋ, ସମାଜର ଶୃଙ୍ଖଳା, ସମାଜର ଦାୟିତ୍ୱ କ'ଣ କେବଳ ପୋଲିସ ଉପରେ ନ୍ୟସ୍ତ କରାଯାଇଛି? ପୋଲିସ ବି ଆସିବା ପୂର୍ବରୁ ସେ ଯେଉଁ ଘଟଣାଟି ଘଟିଲା, ସ୍ଥାନୀୟ ଲୋକମାନେ ଯେଉଁମାନେ ଦେଖଣାହାରୀ ସାଜିଥିଲେ, ସେମାନେ କ'ଣ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀକୁ ସୁରକ୍ଷା ଦେବା ପାଇଁ ସେମାନେ କ'ଣ ଅପଙ୍ଗ ହୋଇଯାଇଥିଲେ? ତାଙ୍କର କ'ଣ ବାହୁବଳ ଥମି ଯାଇଥିଲା, ପଙ୍ଗୁ ହୋଇଯାଇଥିଲେ? ତାଙ୍କ ଭିତରେ କ'ଣ ସେ ସତ୍ସାହତର ମୃତ୍ୟୁ ହେଇଯାଇଥିଲା? ଏକଥା ଭାବିଲେ କହିଲେ ଖୁବ୍ କଷ୍ଟ ଲାଗୁଛି। ଶ୍ରୋତା ବକତା କେହି ନାହିଁ, ରୋଦନ କରୁ କାହିଁ ପାଇଁ। ଯାହା ବି ହୋଇ, ଯେତେବେଳେ ଜନଗଣନା କରିବା ପାଇଁ ଆମେ ସବୁ ଗଲୁ, ସେ ସମୟରେ ଆମକୁ ଶପଥ ପାଠ କରେଇଲେ ଯେ ଆମେ ଦେଶ କାର୍ଯ୍ୟ ପାଇଁ ଯାଉଛୁ, ଦେଶ କାର୍ଯ୍ୟ ଠିକ୍ ଭାବେ ତୁଲେଇବୁ, ଏହି ଶପଥ କରି ଆମେ କାର୍ଯ୍ୟକ୍ଷେତ୍ରକୁ ଯାଉଛୁ।
ଶପଥ କରି ଦେଶ କାର୍ଯ୍ୟ କରିଛନ୍ତି, ମାଡ଼ ଖାଇଛୁ, ତାହା ହିଁ ଶିକ୍ଷକର ଗର୍ବ ଆଉ ଗୌରବ। କି ତୁମର ଅସୁବିଧା ହେଲା କ'ଣ? ଏ ସରକାରଙ୍କର କାର୍ଯ୍ୟ, ଦେଶର କାର୍ଯ୍ୟ, ଆମ୍ଭମାନଙ୍କର କାର୍ଯ୍ୟ, ବ୍ୟକ୍ତିର କାର୍ଯ୍ୟ, ଗଣତନ୍ତ୍ର ରାଷ୍ଟ୍ରର ଏହା ଏକ ଗଣକାର୍ଯ୍ୟ। ନାଇଁ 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 ନାଇଁ, କାରଣ ସମାଜରେ ଏଭଳି କଳୁଷିତ ବ୍ୟକ୍ତି ବଢ଼ିଯାଇଛନ୍ତି, ଯେଉଁମାନଙ୍କୁ ଜବାବ ଦେବା ପାଇଁ ଲୋକମାନଙ୍କର ଅଭାବ ହେଇପଡ଼ିଲାଣି।